ହାତୀ ବେଶରେ ବସିଛନ୍ତି, ଭୋକ କଲାଣି। ତାର ମହାସ୍ୱାର, ଅମିନ ସ୍ୱାର, ସମସ୍ତ ଲୋକମାନେ ଯୋଗଣିଆଠୁ ଆରମ୍ଭ କରି ସମସ୍ତେ ଦିନ ରାତି ଲାଗି ମହାପ୍ରଭୁ ଆଜି ଖାଇବେ। କାହିଁକିନା ଆସନ୍ତାକାଲି ଠାରୁ ପଟି ଦିଅ ଖାଇବେ ଅନ୍ନ ପ୍ରସାଦ ଏବଂ ଆଜି ହିଁ ଗୋଟିଏ ଭୋଗ କାଳିଆ ସାଆନ୍ତ ଖାଇବେ ଏବଂ ସେଇ ଭୋଗ ଅତି ନିଷ୍ଠାର ସହିତ ବ୍ୟଞ୍ଜନ ହେଉଛି ଏବଂ ମହାଯଜ୍ଞାନ୍ନ ତାହା ପ୍ରସ୍ତୁତ ହେଉଛନ୍ତି। ଲକ୍ଷ୍ମୀ ତାହା ପ୍ରସ୍ତୁତ କରୁଛନ୍ତି, ଯଜ୍ଞାନ୍ନରେ ପାଚକ ହେଉଛନ୍ତି ଏବଂ ସେ ଯଜ୍ଞାନ୍ନ ପ୍ରସ୍ତୁତ ହୋଇ ପ୍ରଭୁଙ୍କ ନିକଟକୁ ବର୍ତ୍ତମାନ ଟେରା ବନ୍ଧା ସରିଲାଣି, ଧୁଆ ଧୁଇ ସଫା ସଫି ସବୁ ସରିଲାଣି। ଯେତେବେଳେ ସମୟ ଆସିବ, ଭୋଗ ଡାକିବାକୁ ଯିବ। ଯେତେବେଳେ କାଳିଆ ସାଆନ୍ତ ଏତେ ବ୍ୟସ୍ତ ରହିଛନ୍ତି ଯେ ଆମମାନଙ୍କର ସହିତ ଭୋକ ହେଇନି। ଭୋକ ହେଲେ କାଳିଆ ସାଆନ୍ତ ଖବର ଦବ ରୋଷକୁ, ଆରେ ପିଲେ, କୁଆଡେ ଗଲ? କୁଆଡେ ଗଲ ସୁଆର? କୁଆଡେ ଗଲ ମହାସୁଆର? କୁଆଡେ ଗଲ ଅମିନ ମହାସୁଆର? କୁଆଡେ ଗଲ ସମସ୍ତେ ପଡିଆରି? କୁଆଡେ ଗଲ ଖୁଣ୍ଟିଆ? ଯାଅ, ମୋ ଭୋଗ, ମତେ ଭୋକ ହେଲାଣି। ରୋଷରୁ ମୋ ପାଇଁ ଯାହା ବ୍ୟଞ୍ଜନ ପ୍ରସ୍ତୁତ ହେଇଛି ନେଇକିରି ଆସ। ଭୋଗ ଡାକିଗଲେ ଭୋଗ ଘଣ୍ଟ ଛତ୍ର କାହାଳ ସହିତ ମହାପ୍ରଭୁଙ୍କ ନିକଟକୁ ଭୋଗ ଆସି ପହଞ୍ଚିବ। ଠା ମୁରୁଜ ପଡିଥିବ। ପ୍ରଭୁଙ୍କ ପାଖରେ ଅନ୍ନ ଭୋଗ ଚାରିପନ୍ଥିରେ ଭୋଗ ବଢାଯିବ। ଷୋଡ଼ଶ ଉପଚାର କ୍ରମରେ ପ୍ରଭୁଙ୍କ ପୂଜା ପଣ୍ଡା ସାମନ୍ତମାନେ ପୂଜା କରିବେ ଏବଂ ଭୋଗକୁ ନୈବେଦ୍ୟ ଦିଆଯିବ। ନୈବେଦ୍ୟ ଦେଲା ପରେ ଆଳତି, ମହାକର୍ପୂର ଆରତୀ, ଘୃତବର୍ତ୍ତୀ ଆଳତି ଦ୍ୱାରା ଆଳତି ପୁଷ୍ପାଞ୍ଜଳି ହୋଇ ତତପରେ ପ୍ରଭୁଙ୍କର ସର୍ବସାଧାରଣ ଦର୍ଶନର ବ୍ୟବସ୍ଥା ସରକାର କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ସେବକମାନଙ୍କର ପକ୍ଷରୁ। ତେଣୁ ଦର୍ଶନ କରିବେ। ରାତି ଅଧରେ ଆସିଯିବ ଜ୍ୱର, ଦେହ କମ୍ପମାନ ହେବ। ଆଜିର ଆନନ୍ଦ କାଲି ଆଉ ମିଳିବନି ରେ ପିଲେ, କାଲି ଆଉ ମିଳିବନି। ଖୋଜିଲେ କୋଟିଏ କୋଟିଏ ଟଙ୍କା, ମହଣ ମହଣ ସୁନା, ମହଣ ମହଣ ସମ୍ପୂର୍ଣ୍ଣ ରାଜ୍ୟ ଦେଶକୁ ଯଦି କାହାକୁ ଦିଆଯାଏ, କାଳିଆ ସାଆନ୍ତଙ୍କୁ କାଲି ଆଉ ସକାଳୁ କେହି ଦେଖିପାରିବେ ନାହିଁ। ଯିଏ ଆସିବେ ପଟି ଦିଅଙ୍କୁ ଦେଖିବେ, ଅନନ୍ତ ବାସୁଦେବଙ୍କୁ ଦେଖିବେ, ତାଙ୍କର ପ୍ରସାଦ ପାଇବେ। ନିବୃତ କନ୍ଦର ମଧ୍ୟରେ ମହାପ୍ରଭୁ ବିରାଜମାନ କରିବେ। ଯେଉଁ ନିବୃତ କନ୍ଦରର ନାମ ହେଉଛି ଅନବସର ଗୃହ, ସେଇ ଅନବସର ଗୃହରେ 15 ଦିନ ବାସ କରିବେ। ଆଜି ରାତି ମଧ୍ୟରାତ୍ରରୁ ଯାତ୍ରା କରିବେ, ମାନେ ପୂର୍ଣ୍ଣିମା ରାତି ଏବଂ ଆଶା ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାର ରାତି, ଆଷାଢ଼ କୃଷ୍ଣ ପ୍ରତିପଦର ପାହାନ୍ତି, ପୂର୍ଣ୍ଣିମା ରାତି ପ୍ରତିପଦ ପାହାନ୍ତିରେ ମହାପ୍ରଭୁଙ୍କର ପ୍ରଥମ ଅନବସର ଆରମ୍ଭ ହେବ। ପ୍ରଭୁ ବିରାଜମାନ କରିବେ ଏବଂ ଅନବସର ଗୃହରେ 15 ଦିବସ ବ୍ୟାପୀ ପ୍ରଭୁଙ୍କର ଅନବସର ଲୀଳା ଚାଲିବ। ଏହି ସମୟରେ ପଟିଦିଅଙ୍କର ଦର୍ଶନ, ପଟିଦିଅଙ୍କର ଅନ୍ନ ପ୍ରସାଦ ଭୋଜନ, ଏହି ସମୟରେ ଗୀତା ଭାଗବତ ଉଚ୍ଚସ୍ୱରରେ ନାମ କରିବା, ଉଚ୍ଚାରଣ କରିବା। ପ୍ରଭୁଙ୍କୁ ଏହି ଅନବସର ସମୟରେ ତୁଳସୀର ଆବଶ୍ୟକ ପଡ଼େନା, ତୁଳସୀ ଲାଗି ହୁଏ, ପଟି ଦିଅ ତୁଳସୀ ଲାଗି ହେବେ, କାଳିଆ ସାଆନ୍ତ ଲାଗି ହେବେନି। କେବଳ ଶୁକ୍ଳ ପୁଷ୍ପ ଦ୍ୱାରା ଉପାସିତ ହେବେ। ଅନ୍ନ ଭୋଜନ ନାହିଁ। ଜ୍ୱରରେ ପଡ଼ିଛନ୍ତି, ପଥି କରିବେ। ଯାହା ବିଶ୍ୱାବସୁ ଅବତଂସୀ ଦଇତାପତି ମାନେ ଯାହା ପ୍ରଭୁଙ୍କୁ ପ୍ରେମରେ, ଶ୍ରଦ୍ଧାରେ, ଆନନ୍ଦରେ, ଭକ୍ତିରେ ତାଙ୍କୁ ଖୁଆଇ ଦେବେ, ତାଙ୍କୁ ପିଆଇ ଦେବେ, କରମର୍ଦ୍ଦନ କରିବେ, ଶରୀର ଉପଚାର କରିବେ। 15 ଦିବସ ବ୍ୟାପୀ ପ୍ରିୟ ପ୍ରିୟାତ୍ମକ ଭଜମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ କେବଳ ଆତ୍ମୀୟମ ଭାବମ, ଆତ୍ମୀୟତାର ଉପାସନା ହିଁ ଅନବସର ଗୃହ, ଅନବସର ଉପାସନା। ଏବଂ ଏହି ସମୟରେ ପତିଦିଅଙ୍କ ଦର୍ଶନ, ତତ ବ୍ୟତିରେକ ଅଲାରନାଥ, ବ୍ରହ୍ମଗିରି ସ୍ଥିତ ଅଲାରନାଥଙ୍କୁ ଦର୍ଶନ କରି କ୍ଷୀରି ପ୍ରସାଦ ପ୍ରାପ୍ତ ହେଲେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟ ଫଳ ମିଳିଥାଏ ଏବଂ ପ୍ରସାଦର ପ୍ରାପ୍ତର ପୁଣ୍ୟ ଫଳ ମିଳିଥାଏ। ତେଣୁ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବା, ହେ ଗଣେଶ, ତୁମେ ସିନା ଗଣପତି ଭଟ୍ଟଙ୍କୁ କେବେ ଦର୍ଶନ ଦେଇଥିଲ, ଆଜି କିନ୍ତୁ ଆମେ ଚର୍ମ ଚକ୍ଷୁରେ ଦିବ୍ୟଂ ମାଲ୍ୟାମ୍ବରମ ଧରମ ଦିବ୍ୟ ଗନ୍ଧାନୁଲେପନମ ସର୍ବ ଆଶ୍ଚର୍ଯ୍ୟମୟಂ ଦେବଂ ଅନନ୍ତମ ବିଶ୍ୱତୋ ମୁଖମ, ଏ ସଂସାରର ସର୍ବ ଆଶ୍ଚର୍ଯ୍ୟମୟ ଦେବତାଙ୍କୁ କୋଟି କୋଟି ଦଣ୍ଡବତ ପ୍ରଣାମ, କୋଟି କୋଟି ଜୁହାର। ସଂସାରର କଲ୍ୟାଣ କରନ୍ତୁ, ସଂସାରର ମଙ୍ଗଳ କରନ୍ତୁ, ସଂସାରର ସର୍ବଲୋକ କଲ୍ୟାଣ ରୁହନ୍ତୁ, ଏହା ହିଁ ପ୍ରାର୍ଥନା କରି ପ୍ରଭୁଙ୍କର ମହାଜ୍ୟେଷ୍ଠ ପୂର୍ଣ୍ଣିମାରେ କୋଟି କୋଟି ପ୍ରଣାମ ବିଶ୍ୱବାସୀଙ୍କର ପକ୍ଷରୁ। ଜଗନ୍ନାଥଙ୍କୁ ଭଲ ପାଅ, ଜଗନ୍ନାଥଙ୍କୁ ସ୍ନେହ କର। ପ୍ରଭୁ ତୁମେ ମୋର, ମୁଁ ତୁମର, ଆମ ଆମର ବିଲି।
ଆଜି ନୀଳାଦ୍ରି କନ୍ଦର ଛାଡି ଆସି ଐଶାନ୍ୟ କୋଣରେ ସ୍ନାନ ବିଧିରେ ବିରାଜମାନ କରିଛନ୍ତି। ରାସ୍ତା ବଡ଼ଦାଣ୍ଡରେ ସମସ୍ତେ ଦର୍ଶନ କରୁଛନ୍ତି। ଖ୍ରୀଷ୍ଟିଆନ, ମୁସଲମାନ, ଶାକ୍ତ, ବୈଷ୍ଣବ, ବୌଦ୍ଧ ଯେ କେହି ଆଜି ଆସିବ, କାହାକୁ ଆଜି ବାରଣ ନାହିଁ। ସମସ୍ତେ ଧର୍ମ ଦର୍ଶନ କରି ସମସ୍ତେ କୃତାର୍ଥହଂ ମହାଭାଗା ଦୃଷ୍ଟାಂ ଶାଶ୍ୱତ ବିଗ୍ରହ। ପ୍ରଭୁଙ୍କୁ ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ଜୁହାର, କୋଟି କୋଟି ଦଣ୍ଡବତ ପ୍ରଣାମ। ମଣିମା, ଆପଣଙ୍କ ଚରଣାରବିନ୍ଦରେ କୋଟି ଜୁହାର।